ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଏ ଭିଡିଓ ମାଧ୍ୟମରେ କିଛି ପ୍ରଭୁଙ୍କ ବାକ୍ୟରୁ ଚର୍ଚ୍ଚା କରିବା ପାଇଁ ମୋତେ ସାହାଯ୍ୟ କରିଥିବାରୁ ମୁଁ ପ୍ରଭୁଙ୍କ ଧନ୍ୟବାଦ ଦିଏ ଏବଂ ଯେଉଁମାନେ ଏ ଭିଡିଓ ଦେଖୁଛନ୍ତି ଆଉ ପ୍ରତ୍ୟେକଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଜିର ଆଲୋଚନାରେ ଆମ୍ଭେମାନେ ଦେଖିବା ତିତସ ତାର 2 ପର୍ବର 11 ପଦ। ସେଠାରେ ଏପରି ଲେଖା ଅଛି, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ଏଇଠାରେ ଆମେ ଦେଖୁଛୁ କି ପରମେଶ୍ୱରଙ୍କର ଅନୁଗ୍ରହ କଣ ପାଇଁ ପ୍ରକାଶିତ ହୋଇଅଛି ନା ମାନବର ପରିତ୍ରାଣ ନିମନ୍ତେ। ତ ଆଜିର ଆଲୋଚନାରେ ଆମେ ଦେଖିବା କି ଈଶ୍ୱରଙ୍କର ଅନୁଗ୍ରହ ମନୁଷ୍ୟ ଜାତି ନିମନ୍ତେ ଆଉ ପ୍ରଚୁର ଅଟେ, ଯଦ୍ୱାରା ଆମ୍ଭେମାନେ ଯେଉଁ ଯେଉଁ କାର୍ଯ୍ୟ କରିବାକୁ ଯୋଗ୍ୟ ନଥିଲୁ ଆଉ ଯେଉଁ ଯେଉଁ ବିଷୟ ବା ଆଶୀର୍ବାଦ ପାଇବାକୁ ଯୋଗ୍ୟ ନଥିଲୁ, ପରମେଶ୍ୱର ଆମ୍ଭମାନଙ୍କୁ କଣ କଲେ ନା ଆଉ ଯୋଗ୍ୟ ଗଣିତ କଲେ। ଆଜିର ଚିନ୍ତାରେ ୟା ଆଜିର ଚର୍ଚ୍ଚାରେ ଆମେ ଦେଖିବା ଅନୁଗ୍ରହ ଦ୍ୱାରା ଆମ୍ଭେମାନେ କଣ କଣ ପ୍ରାପ୍ତ ହୋଇଅଛୁ ଆଉ ଆମ୍ଭେମାନେ କଣ କଣ କରିପାରିବା। ଆଜିର ଆଲୋଚନାରେ ପ୍ରଥମରେ ଦେଖିବା କି ଅନୁଗ୍ରହ ଦ୍ୱାରା ଆମ୍ଭମାନଙ୍କର ପାପ କ୍ଷମା ହୋଇଅଛି। ଏଫିସୀୟ ତାର 1 ପର୍ବର 7 ପଦରେ ଆମେ ପଢିବା, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। ଏଫିସୀୟ ତାର 2 ପର୍ବର 8 ପଦ ଆମେ ପଢିବା, କାରଣ ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଅଛୁ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ ଅଟେ। ଏହି ପ୍ରଭୁଙ୍କ ବାକ୍ୟରେ ମାନେ ଦେଖୁଛୁ କି ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭମାନଙ୍କର ପରିତ୍ରାଣ ହୋଇଅଛି। ଆଉ ଈଶ୍ୱର ଜଗତକୁ ପ୍ରେମ କଲେ ଆଉ ପ୍ରେମ କରି ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଏଇ ଜଗତକୁ ପ୍ରେରଣ କଲେ। ଆଉ ଈଶ୍ୱର ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପ୍ରେରଣ କଲା ପରେ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସି ଆଉ ସେ କଣ କଲେ ନା ନିଜ ଜୀବନ ଦେଲେ। ଆଉ ନିଜ ଜୀବନ ଦେଇ ଆଉ ଆମ୍ଭମାନଙ୍କୁ କଣ କଲେ ନା ଉଦ୍ଧାର କଲେ। ତ ପ୍ରଥମ ଆଲୋଚନାରେ ଆମେ ଦେଖିଲୁ କି ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭମାନଙ୍କର ପାପ କ୍ଷମା ହୋଇଅଛି। ଆଉ ଅନୁଗ୍ରହ ଆମ୍ଭମାନଙ୍କର ଉତ୍ତମତା ବଳରେ ନୁହେଁ, ଇଏ ଆମ୍ଭମାନଙ୍କର ଆଉ କୌଣସି ଯୋଗ୍ୟତା ବଳରେ ନୁହେଁ, କିନ୍ତୁ ତାହା ଈଶ୍ୱରଙ୍କର ଦାନ ଅଟେ। ଆଉ ଈଶ୍ୱର ତାକୁ ମୁକ୍ତ ଭାବରେ ମାନବର ଉଦ୍ଧାର ନିମନ୍ତେ ପ୍ରଦାନ କରିଅଛନ୍ତି। ଆମେ ପ୍ରଥମ ଆଲୋଚନାରେ ଦେଖିଲୁ କି ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭମାନଙ୍କର ପାପ କ୍ଷମା ହୋଇଅଛି। ଆମେ ବର୍ତ୍ତମାନ ଦ୍ୱିତୀୟ ଆଲୋଚନାକୁ ଯିବା। ଦ୍ୱିତୀୟ ଆଲୋଚନାରେ ଆମେ ଦେଖିବା କି ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ବିଜୟ ଜୀବନ କାଟିପାରିବା ୟା ପାପକୁ ପରାସ୍ତ କରିପାରିବା। ରୋମୀୟ ତାର 6 ପର୍ବର 14 ପଦରେ ସେଠାରେ ଏପରି ଲେଖା ଅଛି, କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନରେ ନୁହେଁ, ଅନୁଗ୍ରହର ଅଧୀନରେ ଅଟ। ତ ଏଠାରେ ଆମେ ଦେଖୁଛୁ ପାପ ଆମମାନଙ୍କୁ କଣ କରିବ ନା କର୍ତ୍ତୃତ୍ୱ କରିପାରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନରେ ନୁହଁ, କିନ୍ତୁ ଅନୁଗ୍ରହର ଅଧୀନରେ ଅଟ। ଆମ୍ଭେମାନେ ବର୍ତ୍ତମାନ ଅନୁଗ୍ରହ ଜୀବନରେ ଆଉ ଅନୁଗ୍ରହର ଜଗତରେ ବସବାସ କରୁଅଛୁ। ଆଉ ଯେତେବେଳେ ଆମେ ଆଉ ପାପର ଆଉ ପରିସ୍ଥିତି ଦେଇ ଆମେ ଗତି କରୁ, ଆମ୍ଭମାନଙ୍କୁ ପ୍ରଭୁ କଣ କରିଛନ୍ତି ନା ଅନୁଗ୍ରହ ଦାନ କରିଅଛନ୍ତି, ଯୋଉ ଅନୁଗ୍ରହ ଦ୍ୱାରା କି ଆମେମାନେ ପାପକୁ ମୁକାବିଲା କରିପାରିବା ଆଉ ପାପକୁ ପରାସ୍ତ କରିପାରିବା ଏବଂ ବିଜୟ ଜୀବନ କାଟିପାରିବା। ତ ଏଠାରେ ଆମେ ଆଉ ଗୋଟିଏ ଜୀବନ୍ତ ଉଦାହରଣ ଦେଖିବା ଯୋସେଫଙ୍କ ଜୀବନରେ। ଯୋସେଫ ଯେତେବେଳେ ପୋଟିଫରଙ୍କ ଘରେ ଥିଲେ, ସେ କଣ ହେଇଥିଲେ ନା ସେ ପୋଟିଫରଙ୍କ ସ୍ତ୍ରୀଙ୍କ ଦ୍ୱାରା ଆଉ ପ୍ରଲୋଭିତ ହେଇଥିଲେ। ଆଉ ସେ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ସେ ସେଇ ପ୍ରଲୋଭନରୁ ଆଉ ସେ ବଞ୍ଚିଥିଲେ ଆଉ ପ୍ରଭୁଙ୍କ ଦ୍ୱାରା ପ୍ରଚୁର ଭାବରେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଆମେ ଦ୍ୱିତୀୟ ଆଲୋଚନାରେ ଦେଖିବା, କାରଣ ଆମେମାନେ ଆଉ ଅନୁଗ୍ରହ ଯୁଗରେ ଅଛୁ ଆଉ ପାପ ଆମମାନଙ୍କ ଜୀବନରେ ରାଜତ୍ୱ କରିବ ନାହିଁ। ଆମ୍ଭେମାନେ ପାପକୁ ପରାସ୍ତ କରିବାର ଶକ୍ତି ଆମମାନଙ୍କ ଆଉ ଦିଆଯାଇଅଛି। ଆମେ ତୃତୀୟ ଆଲୋଚନାକୁ ଯିବା। ତୃତୀୟ ଆଲୋଚନାରେ ଆମେ ଦେଖିବା କି ପରମେଶ୍ୱର ଆମ୍ଭମାନଙ୍କୁ କଣ କରିଛନ୍ତି ନା ଅନୁଗ୍ରହ ଦାନ କରିଅଛନ୍ତି। କି ପ୍ରକାର ଅନୁଗ୍ରହ ଦାନ କରିଅଛନ୍ତି କି ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବାର ଅନୁଗ୍ରହ ଦାନ କରିଅଛନ୍ତି। ଯୋଉ ଯୋଉ ପରିସ୍ଥିତିରେ ଆମେ ଆଉ ମୁକାବିଲା କରିପାରିବା ନାହିଁ, ସେଇ ପରିସ୍ଥିତିରେ ଅନୁଗ୍ରହ ଆମମାନଙ୍କୁ ସାହାଯ୍ୟ କରେ ଆଉ ସେଇ ପରିସ୍ଥିତିକୁ ମୁକାବିଲା କରିବା ନିମନ୍ତେ। ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବର ଆଉ 9 ପଦରେ ଆମେ ପଢିବା, ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ଅଟେ। ଅତଏବ ଆଉ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ଏଇଠାରେ ଆମେ ଦେଖୁଛୁ କି ଆଉ ପ୍ରେରିତ ପାଉଲ କିପରି ଭାବରେ କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖୁଅଛନ୍ତି। ସେ ଯେତେବେଳେ ଦୁର୍ବଳ, ସେତେବେଳେ ସେ କଣ ଭାବେ? ସେ ନିଜକୁ ସବଳ ଭାବେ। କାହିଁକି ସବଳ ଭାବେ ନା ପରମେଶ୍ୱରଙ୍କର ଅନୁଗ୍ରହ ତାଙ୍କ ଜୀବନରେ ଅଛି। ସେ ପରମେଶ୍ୱରଙ୍କର ଅନୁଗ୍ରହ ଦ୍ଵାରା ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସେ ନିଜର ବ୍ୟକ୍ତ ଆଉ କରିନ୍ଥୀୟ ମଣ୍ଡଳୀ ନିକଟକୁ ଲେଖୁଅଛନ୍ତି। ଆମେ ଏଇ ଚର୍ଚ୍ଚାରେ ଆଉ ତିନୋଟି ବିଷୟ ଦେଖିଲୁ କି ପ୍ରଥମ ବିଷୟ ହେଲା ଅନୁଗ୍ରହ ଦ୍ଵାରା ଆମ୍ଭମାନଙ୍କର ପାପ କ୍ଷମା ହୋଇଅଛି। ଆଉ ଦ୍ୱିତୀୟ ବିଷୟରେ ଆମେ ଦେଖିଲୁ କି ଅନୁଗ୍ରହ ଦ୍ଵାରା ଆମ୍ଭେମାନେ ପାପକୁ ପରାସ୍ତ କରି ବିଜୟ ଜୀବନ କାଟି ପାରିବା। ଆଉ ତୃତୀୟ ଆଲୋଚନାରେ ଆମେ ଦେଖିଲୁ କି ଅନୁଗ୍ରହ ଦ୍ଵାରା ଆମ୍ଭେମାନେ ଜୀବନର ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିପାରିବା ଏବଂ ଆଉ ଏଇ ଜଗତରେ ଈଶ୍ୱରଙ୍କର ଅନୁଗ୍ରହରେ ଆଉ ଈଶ୍ୱରଙ୍କ ଉପରେ ନିର୍ଭର କରି ଆମ୍ଭମାନଙ୍କର ଆତ୍ମିକ ଜୀବନକୁ ଈଶ୍ୱରଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଜାଡ଼ି ରଖିପାରିବା। ପ୍ରଭୁ ଆମମାନଙ୍କୁ ଏଇ ଆଲୋଚନାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।